ଆଜିର ମୁଖ୍ୟ ଖବର, କରୋନା ଭଳି ଆଉ ଗୋଟେ ଭାଇରସ୍ ମାଡ଼ି ଆସୁଛି। ଆଉ ଏକ ଭାଇରସ୍, 7 ଜଣଙ୍କ ମୃତ୍ୟୁ ସହ 60 ସଂକ୍ରମିତ। ଜାଣନ୍ତୁ କ'ଣ ଏହି ଭାଇରସର ଓ ଏହାର ଲକ୍ଷଣ କ'ଣ। ବର୍ତ୍ତମାନ ଚାଇନାରେ ଆରମ୍ଭ ହୋଇଥିବା କରୋନା ମହାମାରୀ ସହ ସମଗ୍ର ବିଶ୍ୱ ସଂଘର୍ଷ କରୁଛି। ଖବର ଅନୁଯାୟୀ, ଚାଇନାରେ ଏକ ନୂତନ ଭାଇରସ୍ ବ୍ୟାପିବାରେ ଲାଗିଛି, ଯାହା ପୋକଜନିତ ଭାଇରସ୍ ଅଟେ। ଏହି ନୂତନ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଜୀବନ ନେଇଛି ଏବଂ 60ରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିଛି। ପୂର୍ବ ଚାଇନାର ଜିଆଙ୍ଗସୁ ପ୍ରଦେଶରେ ବର୍ଷର ପ୍ରଥମ 6 ମାସରେ 37ରୁ ଅଧିକ ଲୋକ SFTS virus ସଂକ୍ରମିତ ହୋଇଥିଲେ। ଏହି ଭାଇରସ୍ ପଶୁଙ୍କଠାରୁ ବ୍ୟାପିଥାଏ। ଏହି ଭାଇରସ୍ ପଶୁଙ୍କ ଶରୀରରେ ଲାଗି ରହୁଥିବା ଏକ ପୋକ, ଯାହା ମଣିଷ ଶରୀରରେ ପ୍ରଭାବ ବିସ୍ତାର କରିବା ସହ ସଂକ୍ରମିତ କରିପାରେ। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଦେଶର ସ୍ଥାନୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ପୂର୍ବ ଚୀନର ଅନୁହ ପ୍ରଦେଶରେ ଆଉ 23 ଜଣ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନୁସନ୍ଧାନର ଡାକ୍ତରମାନେ ଜାଣିବାକୁ ପାଇଲେ ଯେ ମହିଳାଙ୍କ ଶରୀରରେ ଲ୍ୟୁକୋସାଇଟ୍ ଓ ରକ୍ତ ପ୍ଲେଟଲେଟ୍ ଉଲ୍ଲେଖନୀୟ ହ୍ରାସ ଘଟିଛି। ମହିଳା ଜଣକ ଏକ ମାସ ଧରି ଚିକିତ୍ସିତ ହେଉଥିଲେ ଏବଂ ଏହାପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ। ତେବେ ଏହି SFTS virus ନୂଆ ନୂଆ ନୁହେଁ। ଏହି ଭାଇରସ୍ ବାନିଆ ଭାଇରସ୍ ବର୍ଗର ଅଟେ। 2011ରେ ଚାଇନା ଏହି ଭାଇରସ୍ ରୋଗଜନକକୁ ପୃଥକ ପୃଥକ କରିଥିଲା। ଭାଇରୋଲୋଜିଷ୍ଟମାନେ ବିଶ୍ୱାସ କରନ୍ତି ଯେ ଏହା ସମ୍ଭବ ଯେ ସଂକ୍ରମିତ ପୋକ ଦ୍ୱାରା ମଣିଷ ପାଖରେ ପହଞ୍ଚିଛି ଏବଂ ଏହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବିସ୍ତାର ହୋଇପାରେ। ଜେଜିଆଙ୍ଗ ୟୁନିଭର୍ସିଟି ହସ୍ପିଟାଲ ଡାକ୍ତର ସେଙ୍ଗ ଜିଫାଙ୍ଗ କହିଛନ୍ତି ଯେ ଏହି ଭାଇରସ୍ ମଣିଷଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରନ୍ତି ବୋଲି ଅସ୍ୱୀକାର କରାଯିବ ନାହିଁ। ଏହି ଭାଇରସ୍ ସଂକ୍ରମିତ ରୋଗୀ ରକ୍ତ କିମ୍ବା ସ୍ପୁଟମ୍ ମାଧ୍ୟମରେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଥାଏ। ଡାକ୍ତରମାନେ ଚେତାବନୀ ଦେଇଛନ୍ତି ଯେ ପୋକ କାମୁଡ଼ା ହେଉଛି ପ୍ରମୁଖ ସଂକ୍ରମଣ ମାର୍ଗ, କିନ୍ତୁ ଯେ ପର୍ଯ୍ୟନ୍ତ ଲୋକମାନେ ସଜାଗ ରହିବେ, ସେପରି ଭାଇରସ୍ ସହିତ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏହିଭଳିଆ ମୁଖ୍ୟ ମୁଖ୍ୟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।